ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଉ ଏକ ସୋପାନକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତ୍ୟବାଦୀଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି।
ଆଜି ବିଜେଡି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କଣାସ ଓ ସତ୍ୟବାଦୀ ବ୍ଲକର ଉଭୟ ବିଜେପି ଓ କଂଗ୍ରେସର ଶତାଧିକ ନେତୃବୃନ୍ଦ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ସତ୍ୟବାଦୀରେ ବିଜେଡିକୁ ଏହା ଆହୁରି ମଜବୁତ ଓ ସଶକ୍ତ କରିବ। ପଞ୍ଚସଖାଙ୍କ କର୍ମଭୂମି ଓ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ମଣିଷ ତିଆରି କାରଖାନା। ଏକ ସମୃଦ୍ଧ ଓ ବିକଶିତ ସତ୍ୟବାଦୀ ଗଢ଼ିବା ମୋର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସତ୍ୟବାଦୀର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରର ସମନ୍ୱିତ ବିକାଶ କରିବା ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଯୋଗାଉଛନ୍ତି। ସେହିପରି ସତ୍ୟବାଦୀ ଓ କଣାସ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ପାଇଁ 40 କୋଟିର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଳ ନିଷ୍କାସନ ଓ ଜଳସେଚନ ଭଳି ସମସ୍ୟା ରହିଛି। ସେହିପରି ଚାଷୀଙ୍କ ଅନେକ ସମସ୍ୟା ରହିଛି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ତାଙ୍କୁ ଆଶୀର୍ବାଦ କରିବେ ବୋଲି ସେ ଦୃଢ଼ ନିଶ୍ଚିନ୍ତ ଅଛନ୍ତି। ଏହି ବଡ଼ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସର ବହୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ୱାର୍ଡ ମେମ୍ବର, ଛାତ୍ର, ମହିଳା ଓ ଯୁବକ ବିଜେଡିରେ ସାମିଲ ହୋଇଛନ୍ତି।
ଅନୁଷ୍ଠିତ ଏ ଖବରଦାତା ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଇବି ଆପଣମାନେ ଆମ ଅନୁରୋଧ ରକ୍ଷା କରି ଏଠି ଉପସ୍ଥିତ ଥିବାରୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ସମସ୍ତଙ୍କ ପାଇଁ। ମଞ୍ଚରେ ଆମ ସହିତ ଅଛନ୍ତି କଣାସ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ରାଉତ ଏବଂ କଣାସ ପଞ୍ଚାୟତ ସମିତି ବିଜୁ ଜନତା ଦଳର ସଭାପତି ସୁରେଶ କୁମାର ସାହୁ ଏବଂ ସତ୍ୟବାଦୀ ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବିଜୁ ଜନତା ଦଳର ସଭାପତି ପ୍ରମୋଦ ରାଉତରାୟ ଏବଂ ସତ୍ୟବାଦୀ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି ନିବେଦିତା ପାତ୍ର, ଭାଇସ୍ ଚେୟାରମ୍ୟାନ୍ ନିବେଦିତା ପାତ୍ର। 10 କୋଟି ଟଙ୍କାର ଗୋଟିଏ ଇଣ୍ଟିଗ୍ରେଟେଡ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ବିଶେଷ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଉ ଏକ ସୋପାନକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତ୍ୟବାଦୀଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସତ୍ୟବାଦୀର ଚାଷୀକୂଳ ଗୋଟିଏ ଫସଲ ମଧ୍ୟ କିଭଳି ଭାବରେ ଅର୍ଥନୀତି, ଆଜି ସେଇ ବ୍ୟବସ୍ଥାକୁ କିଭଳି ଭାବରେ ଆମେ ଉନ୍ନତ
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।